ସାଙ୍ଗମାନେ, ଶୁଭ ସକାଳ। ମୁଁ ଏବେ ଉଠିଯାଇଛି। ବାହାରର ଭ୍ୟୁ ଦେଖିବା କିପରି ହେଉଛି। ଦେଖନ୍ତୁ ବାହାରର ଭ୍ୟୁ କିପରି, ବାହାରେ କିପରି ଚାରିଆଡ଼ ଚତୁଃପାର୍ଶ୍ୱ କିପରି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯିବା ଗାଧୋଇବାକୁ, ବ୍ରସ୍ ଆଉ ଗାଧୋଇ ପାଧୋଇ ଆସିବା, ତାପରେ ଯିବା କୁଆଡ଼େ ନୂଆ ନୂଆ କାମ କରିବାକୁ। ଏଭଳି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ। କୁହୁଡ଼ି ଏବେ ଧୀରେ ଧୀରେ ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି। ଆଗକୁ କିଛି ଦୃଶ୍ୟ ବି ହେଉନି, ଯାହାକି କୁହୁଡ଼ିର ଫଳରେ ଚାରିଆଡ଼େ ଧୂଆଁ ହେବାର ଦେଖାଯାଉଛି। ଏଇ ଧୂଆଁ ଯେ କୁହୁଡ଼ି ବୋଲି ସମସ୍ତେ ଜାଣି ରଖନ୍ତୁ। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଏବେ ଯିବା ଆମେ ଗାଈକି ବୁଲେଇବାକୁ ନବା, କାମ କରିବା, କିଛି କିଛି ନୂଆ ନୂଆ କାମ କରି ସାରିବା।
ଗାଇଜ, ଏବେ ଭାଇମାନେ ଆସୁଛନ୍ତି ଆମର ଫ୍ରି ଫାୟାର ଖେଳିବାକୁ। ଦୁଇଟି ପ୍ଲେୟର ଯେ ଏଇ ଆଉ ପ୍ରୋ ପ୍ଲେୟରଟି ପଳେଇଲା ଲୁଚିକି।
ଦାଦା ଅଛନ୍ତି। ହ୍ୟାଲୋ ଗାଇଜ, ରାତି 9:30 ବାଜିଲାଣି। ଆମ ଗାଁରେ ମୁଁ ଯାଉଛି, ବଳଭଦ୍ରପୁର ହାଟ ପାଖରେ ହେଇଛି। ଏବେ ବଳଭଦ୍ରପୁର ହାଟ ପାଖରେ କିପରି ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ରାତି 9:30ରେ ଲୋକମାନେ ସବୁ ଯାଉଛନ୍ତି। ଗାଡ଼ିଟିଏ। ଇଏ ବଳଭଦ୍ରପୁର ବାଲୁଙ୍କେଶ୍ୱର ଶିବ ମନ୍ଦିର, ତାଙ୍କ ପାଖରେ ଅଛନ୍ତି ଏଠି ଗୋଟେ ହନୁମାନ ମନ୍ଦିର। ଇଏ ଆମ ଗାଁ ମଙ୍ଗଳା ପାଖ। ମଙ୍ଗଳା ପାଖରେ କିପରି ଷଣ୍ଢ ଶୋଇଛନ୍ତି ଦେଖନ୍ତୁ। ପାଇଁ ଏତିକି ରହୁଛି, ଧନ୍ୟବାଦ। ପୁଣି ଦେଖା ହବ ନୂଆ ଏକ ଏପିସୋଡ଼ରେ। ରହୁଛି, ଧନ୍ୟବାଦ, ବାଏ ବାଏ।